ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ଆପଣ ଦେଖୁଥିଲେ IHRF Anti Corruption News Channel। ଆସନ୍ତୁ ଜାଣିବା ଆଜିର ତାଜା ଖବର। ଆଜିର ବ୍ରେକିଂ ନ୍ୟୁଜ୍ ହେଉଛି, ଆଶ୍ରମ ଛୁଆକୁ ଭରସା କିଏ? ହଁ ଆଜ୍ଞା, ଆଜିର ବ୍ରେକିଂ ନ୍ୟୁଜ୍, ଆଶ୍ରମ ଛୁଆଙ୍କୁ ଭରସା କିଏ? ଆଜି ଅନୁଗୁଳ ସହରରେ ଏକ ନିର୍ଦ୍ଦିଷ୍ଟ ଆଶ୍ରମରେ ଥିବା କିଛି ଅନାଥ, ଅସହାୟ ଓ ନିରାଶ୍ରୟୀ ବାଳୁତ କୁନି କୁନି ଛୁଆମାନଙ୍କ ସମେତ କିଛି ବୃଦ୍ଧା, ବୟସ୍କ, ରୋଗିଣା ଲୋକଙ୍କ ତ୍ରାହି ତ୍ରାହି ଚିତ୍କାରରତ ଆଖି ଲୁହ ଓ ଛାତି ଫଟା କୋହଭରା କାନ୍ଦଣାର ଡାକରା ପାଇଁ ଆମ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସରକାରୀ ଉଚ୍ଚ ପଦାଧିକାରୀ ଅଫିସରମାନଙ୍କର ଅପାରଗତାର ଖୁଲ୍ଲମ ଖୁଲ୍ଲା ପ୍ରଦର୍ଶନ ଓ ପ୍ରହସନ ଜନିତ ପ୍ରମାଣ ଆଜି ସମଗ୍ର ଓଡ଼ିଶା ରାଜ୍ୟ ସାରା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାକୁ ଲାଗିଲାଣି। କାହିଁକି ଯେ ତଥାପି ସେଠାକାର ଜିଲ୍ଲାପାଳ ମହୋଦୟ ଏବଂ CWC, Child Welfare Committee Department and SP sir ମହୋଦୟଙ୍କର police ପ୍ରଶାସନଗଣ ତୁରନ୍ତ ଏଥିରେ ହସ୍ତକ୍ଷେପ ନକରି ଓ ତାଙ୍କର କେଉଁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏହି ଆଶ୍ରମରେ ରହୁଥିବା ଓ ବର୍ତ୍ତମାନର ହାଡ଼ଭଙ୍ଗା ଶୀତରେ ଅର୍ଦ୍ଧରାତ୍ରି ଯାଏଁ ରାତ୍ରି ଅନିଦ୍ରା ରହି ନିଜ ସୁରକ୍ଷା ପାଇଁ ୟା ଦ୍ୱାରରୁ ତା ଦ୍ୱାର ଯାଏଁ ସମସ୍ତ ବଡ଼ ବଡ଼ ଉଚ୍ଚ ପଦାଧିକାରୀ କର୍ତ୍ତୃପକ୍ଷଙ୍କ ବାର ଦାଣ୍ଡ ଶୁଣ୍ଡି ପିଣ୍ଡା ହେବା ଭଳି ଦୃଶ୍ୟ ଗୁଡ଼ିକର ଫଟୋ ଓ ଭିଡ଼ିଓ ଆଜି ଅନେକ ସୋସିଆଲ ମିଡ଼ିଆ ମାଧ୍ୟମରେ ଏ ହାତରୁ ସେ ହାତକୁ ଭାଇରାଲ ହେଉଥିବା କଥା ଆମକୁ ହସ୍ତଗତ ହୋଇଅଛି। ଏହି ଘଟଣା ବିଷୟରେ ଶୁଣିବା ପରେ IHRF, International Human Rights Force ଅର୍ଗାନାଇଜେସନର ଅନୁଗୁଳ ଜିଲ୍ଲାର ସକ୍ରିୟ କାର୍ଯ୍ୟକର୍ତ୍ତା ଗଣ ଏକତ୍ର ହୋଇ ସର୍ବପ୍ରଥମେ ତୁରନ୍ତ ଏକ ଜରୁରୀକାଳୀନ ବୈଠକ ଡକାଇ ଏହି ଘଟଣାର ଏକ ସଠିକ ସତ୍ୟାସତ୍ୟ ଅନୁସନ୍ଧାନରତ ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ ତଦାରଖ କରି ନିଜ ହେଡ଼କ୍ୱାର୍ଟର ଅଫିସକୁ ହସ୍ତାନ୍ତର କରିବା ଲକ୍ଷ୍ୟ ନେଇ ଏକ IHRF Special Investigation Squad team ଗଠନ କରିଥିଲେ, ଯେଉଁଥିରେ କି as a team captain IHRF ଟିମ୍ର Odisha State Governing Body Board President Honourable Mister Jyotirmay Behera sir ଏବଂ ତାଙ୍କ ସହିତ ଥିଲେ IHRF Angul District Board President Mister Sanjeev Kumar Sahu, Mister Bijay Kumar and IHRF Angul District Advisor Mister Kripasindhu Parida ସାର୍ଙ୍କ ସମେତ ଅନ୍ୟାନ୍ୟ ଅନୁଗୁଳ ଜିଲ୍ଲାର IHRF active team members ଗଣ। ସର୍ବଶେଷରେ ଏହି ଘଟଣାକୁ ସତ୍ୟାସତ୍ୟ ଅନୁସନ୍ଧାନ କରିବା ପରେ ଯାହା ବର୍ତ୍ତମାନର ରିପୋର୍ଟ ଆଧାରରୁ ଜଣାପଡ଼ୁଛି ଯେ ଏହା ଏକ ସରକାରୀ ଅନାବାଦୀ ଜମିକୁ ହଡ଼ପ କରିବାକୁ ପ୍ରଚେଷ୍ଟା କରୁଥିବା ଜମି ମାଫିଆଙ୍କ କେଳେଙ୍କାରୀ କେସ୍ ମ୍ୟାଟର। ଦୁଇ ପକ୍ଷଙ୍କ ଭିତରୁ କାହାକୁ ସେହି ଆଶ୍ରମ ଜମିଟିକୁ ହସ୍ତାନ୍ତର କରାଯିବା ଉଚିତ, ତାହା ତ ସଠିକ ସମୟ କହିବ। ସରକାରୀ ଜମିଟିକୁ ହଡ଼ପ କରିବା ଲକ୍ଷ୍ୟ ନେଇ ନିଜର ମନ୍ଦ ଉଦ୍ଦେଶ୍ୟ ଜନିତ ଅସାମାଜିକ କାର୍ଯ୍ୟକଳାପରତ ପରିଣାମ ସ୍ୱରୂପ ଏମାନଙ୍କର ଆଗାମୀ ଭବିଷ୍ୟତ ଯାହା ହେଉ ପଛେ, କିନ୍ତୁ ସର୍ବପ୍ରଥମେ ଏ ଶୀତ କାକର ଦାଉରୁ ସେ ଆଶ୍ରମର ଅନ୍ତେବାସୀମାନଙ୍କୁ ତୁରନ୍ତ ସଠିକ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ଯାଇ ତାଙ୍କୁ ତୁରନ୍ତ ଥଇଥାନ କରାଇବାଟା ହିଁ ଅନୁଗୁଳ ଜିଲ୍ଲାପାଳ ସାର୍ ମହୋଦୟଙ୍କର ସର୍ବଶ୍ରେଷ୍ଠ ପରମ ଦାୟିତ୍ୱ ଏବଂ ଏହାକୁ ସେ ନିଶ୍ଚୟ ଏଣିକି ଅତି ନିପୁଣ ଭାବରେ ତୁଲାଇବେ ବୋଲି ଆମ IHRF ଟିମ୍ଙ୍କର ଦୃଢ଼ ଆଶା ଓ ବିଶ୍ୱାସ। ଅତଏବ ଯଦି ସେଭଳି କିଛି ଆଶ୍ରମ ଅନ୍ତେବାସୀଙ୍କୁ ସଠିକ ନ୍ୟାୟ ଓ ସୁରକ୍ଷା ନ ମିଳେ, ତେବେ ଆଗାମୀ ଦିନରେ ଆମ IHRF team ର ଶତାଧିକ କର୍ମକର୍ତ୍ତାଗଣ ଏକତ୍ର ହୋଇ ଏଥିପାଇଁ ମାନ୍ୟବର ଆଇନ ମନ୍ତ୍ରୀଙ୍କ ସମେତ ମାନ୍ୟବର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଧାରଣ ଜନତାଙ୍କ ଶୁଣାଣିକୁ ପତ୍ର ଲେଖିବେ ବୋଲି ମନସ୍ଥ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଦାସ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଆଶ୍ରମ କରିଛି, ଯେଉଁ ଆଶ୍ରମ ଜାଗା ମୋ ନାଁରେ ଅଛି, ଆଶ୍ରମ ନାଁରେ ମଧ୍ୟ ରହିଛି। ଏନକ୍ରୋଚମେଣ୍ଟ ଦେଉଛୁ ଆଉ ଲିଜ୍ ପାଇଁ ମୁଁ ଆପ୍ଲାଏ କରିଛି। ଦେଢ଼ ବର୍ଷ ହେଲାଣି ରହିଲାଣି, କିନ୍ତୁ କିଛି ଅସାଧୁ ବ୍ୟକ୍ତି ସରକାରୀ ଜାଗାକୁ ବିକ୍ରି କରି ମାଲେମାଲ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଠି ଯେଉଁମାନେ ଅଛନ୍ତି, ସମସ୍ତେ ସରକାରୀ ଜାଗାରେ ରହିଛନ୍ତି, ପର୍ସନାଲ୍ ଭଡ଼ା ବି ଲଗେଇଛନ୍ତି। ଆମେ କେବଳ ଆଜ୍ଞା ଗୋଟେ ଆଶ୍ରୟ ଦେଇଛୁ ମା ବାପାମାନଙ୍କୁ। ଏମାନେ ସମସ୍ତେ ଅଧା ଲୋକ ଦିବ୍ୟାଙ୍ଗ, କିଏ କେବେ ବି ଉଠିପାରିବନି, 80, 90, 100 ବର୍ଷର ଲୋକ ଅଛନ୍ତି। ଯେଉଁ ଛୋଟ ଶିଶୁ ଅସାମାଜିକ କାର୍ଯ୍ୟକୁ ପଳାଉଥିଲେ, ସେମାନଙ୍କୁ ଆଣି ମୁଁ ପଢ଼ଉଛି। ଏତିକି ହେଉଛି ମୋର ଭୁଲ। ଆଉ ସବୁବେଳେ ହଇରାଣ ହରକତ କରୁଛନ୍ତି ଜାଗା ପାଇଁ ଅନେକ ଲୋକ। ମୁଁ ଆପଣଙ୍କୁ ହାତ ଯୋଡ଼ିକିରି ନିବେଦନ କରୁଛି, ସମାଜସେବୀ ମହାସଂଘ, ସମାଜସେବୀମାନେ ସମସ୍ତେ ଆସନ୍ତୁ। ବୁଧବାର ଦିନ ଦିନ 12ଟା ଭିତରେ ଅନୁଗୁଳ ଥାନାକୁ ପହଞ୍ଚନ୍ତୁ। ମୋ ନମ୍ବର ହେଉଛି 9937670693କୁ ଫୋନ୍ କରି ଆସିବେ। ସମାଜସେବୀ କାହାକୁ କହନ୍ତି, ଆମେ ସମସ୍ତେ ଟିକେ ଦେଖେଇଦେବା। ଆଉ ଅନୁରୋଧ କରିବି ସମସ୍ତ ମିଡ଼ିଆ ଭାଇମାନଙ୍କୁ, ଡ୍ରାଇଭର ମହାସଂଘକୁ, କିନ୍ନର ମହାସଂଘକୁ, ସମସ୍ତ ମହାସଂଘକୁ ଆମକୁ ଆସି ସପୋର୍ଟ ଦେବେ, ଭଲ ପାଇବା ଦେବେ। ଆମେ ମାନେ ବାହାରି ପାରୁନୁ, ଭୟଭୀତ ଅବସ୍ଥାରେ ରହିଛୁ। ମୁଁ ବହୁତ କାମ କରେ, ଯେହେତୁ ରାତି 12ଟା 1ଟାରେ ଫେରେ, ତେଣୁ ସେମାନେ ଧମକ ଦେଇକି ଯାଇଛନ୍ତି, 2 ମିନିଟ୍ କି 2 ମିନିଟ୍ ଆସୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ମଧ୍ୟ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ ସେୟାର କରିକିରି। ଆଉ ମା ବାପା ମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କ ତରଫରୁ ମୁଁ ନିବେଦନ କରୁଛି, ବୁଧବାର ଦିନ 12ଟାରେ ଆପଣ ଅନୁଗୁଳ ଟାଉନ୍ ଥାନାକୁ ଆସନ୍ତୁ। ଧନ୍ୟବାଦ। ଯେ ଜଣକୁ କହିଛି SC ST ଛୋଟ ଛୁଆ ଦେଇଛନ୍ତି ଆଉ ବଡ଼ ଲୋକ ଦେଇଛନ୍ତି, ଆମ ବୃଦ୍ଧ ବୃଦ୍ଧା ଆମେ ସୁରକ୍ଷିତ ନା, ଆମକୁ ମାଡ଼ ମାରୁଛନ୍ତି। ସେ ଏଫଆଇଆର୍ ରଖୁନଥିଲେ। ନମସ୍କାର। ଯେଉଁ ରଖୁନଥିଲେ, ମୁଁ ବାଧ୍ୟ କରିକି ଏଫଆଇଆର୍ ଦେଲି। ଆଣିବା ପାଇଁ ଯାଉନଥିଲେ, ମୁଁ ଜବରଦସ୍ତି ପଠେଇବାରୁ କହିଲେ ସେମାନେ ନାହାନ୍ତି ନାହାନ୍ତି କହିଲେ। ଏ ତାଙ୍କ ପାର୍ଟି ଲୋକ କ'ଣ କରିଛନ୍ତି, କାଲି DCO ପାଖକୁ ଯାଇଛନ୍ତି, କଲେକ୍ଟର ପାଖକୁ ଯାଇଛନ୍ତି, ଆଉ DCP collector ଡାକି ଏଇ ଥାନାବାଲାକୁ ଡାକିକିରି ମୋ ଉପରେ ଯାଇକି ଚଢ଼ାଉ ପୁଣି କରିଛନ୍ତି।
ଦ୍ୱିପହର କେସ୍।
ହଁ। ତେଣୁ ଥାନାବାଲା ଯଦି ଲୋକକୁ ଖୋଜିଲା, ତାପରେ ପୁଣି ସେଇ ଥାନାବାଲା କେମିତି ଲୋକକୁ ଧରିକିରି ଆସିଲା, ମୁଁ କହିବା କଥା। ତାପରେ ଥାନାବାଲା ମୋତେ କହିଥିଲା, ତମର କିଛି ହେବନି, ଯେତେବେଳେ ଫୋନ୍ କରିବ ଆମେ ଅଛୁ, ପଶିଯିବୁ। ସେ ଆକ୍ରମଣ କଲେ। ତମକୁ ତ ଫୋନ୍ କଲା ବେଳକୁ ତମେ ପୁଣି କହିଲ ସେ ଥାନାବାଲା ଯାଇଛନ୍ତି ତମ।
କିନ୍ତୁ ସର୍ବପ୍ରଥମେ ଏ ଶୀତ କାକର ଦାଉରୁ ସେ ଆଶ୍ରମର ଅନ୍ତେବାସୀମାନଙ୍କୁ ତୁରନ୍ତ ସଠିକ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ଯାଇ ତାଙ୍କୁ ତୁରନ୍ତ ଥଇଥାନ କରାଇବାଟା ହିଁ ଅନୁଗୁଳ ଜିଲ୍ଲାପାଳ ସାର୍ ମହୋଦୟଙ୍କର ସର୍ବଶ୍ରେଷ୍ଠ ପରମ ଦାୟିତ୍ୱ ଏବଂ ଏହାକୁ ସେ ନିଶ୍ଚୟ ଏଣିକି ଅତି ନିପୁଣ ଭାବରେ ତୁଲାଇବେ ବୋଲି ଆମ IHRF ଟିମ୍ଙ୍କର ଦୃଢ଼ ଆଶା ଓ ବିଶ୍ୱାସ। ଅତଏବ ଯଦି ସେଭଳି କିଛି ଆଶ୍ରମ ଅନ୍ତେବାସୀଙ୍କୁ ସଠିକ ନ୍ୟାୟ ଓ ସୁରକ୍ଷା ନ ମିଳେ, ତେବେ ଆଗାମୀ ଦିନରେ ଆମ IHRF ଟିମ୍ର ଶତାଧିକ କର୍ମକର୍ତ୍ତାଗଣ ଏକତ୍ର ହୋଇ ଏଥିପାଇଁ ମାନ୍ୟବର ଆଇନ ମନ୍ତ୍ରୀଙ୍କ ସମେତ ମାନ୍ୟବର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଧାରଣ ଜନତାଙ୍କ ଶୁଣାଣିକୁ ପତ୍ର ଲେଖିବେ ବୋଲି ମନସ୍ଥ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ବର୍ତ୍ତମାନର ସତ୍ୟ ଜିତୁଛି ନା ପୂର୍ବ ଭଳି ପୂର୍ବ ସରକାରଙ୍କର କେଳେଙ୍କାରୀ ଦୁର୍ନୀତିର ପ୍ରାଦୁର୍ଭାବ ପୁନଶ୍ଚ ନିଜର କାୟା ବିସ୍ତାର କରି ଆଗକୁ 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 ବଢ଼ି ଚାଲୁଛି। ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।